ବାହାଘରର 30 ବର୍ଷ ପରେ ବୋହୂ କୁହାଯାଏନି। ଏଇଟା ମୋ ଘର, ନୀଳଗିରି ମୋ ଘର। ଆଉ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ପବିତ୍ର, ଭବ୍ୟ ଏବଂ ଐତିହାସିକ ମନ୍ଦିର ନୀଳଗିରିରେ ଏଠି ଆସିକି ଦର୍ଶନ କରିକି ଆମେ ଆମର କ୍ୟାମ୍ପେନ୍ ଆରମ୍ଭ କରୁଛୁ, ପ୍ରଚାର ପ୍ରସାର ଆରମ୍ଭ କରୁଛୁ। ମୋ ସହିତ ସ୍ଥାନୀୟ ବିଧାୟକ ଏବଂ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକ ଉପସ୍ଥିତ ଅଛନ୍ତି। ଆମର ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା, କର୍ମୀ, ସମର୍ଥକ, ଶୁଭେଚ୍ଛୁ, ବିଜୁ ପରିବାରର ସଦସ୍ୟ, ଦଳକୁ ଭଲ ପାଉଥିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା ସମସ୍ତେ ଏଇଠି ଅଛନ୍ତି। ଏବଂ 25 ବର୍ଷର ଯେଉଁ ସେବା ଏବଂ ସୁଶାସନର ରେକର୍ଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଷ୍ଠା କରିଛନ୍ତି, ତାର ଫଳସ୍ୱରୂପ ଜୁନ୍ 1 ତାରିଖରେ ଯେଉଁ ଭୋଟିଂ ହେବ ଏବଂ ଯେଉଁ ଫଳ ବାହାରିବ 4 ତାରିଖରେ, ସେଥିରେ ଉଭୟ ବିଜୁ ଜନତା ଦଳର ବିଧାୟକ ଏବଂ ସାଂସଦ ଏଇଠୁ ଜିତିକି ଯିବେ। ଆମେ ଦୁଇ ଜଣ ଏଇ ନୀଳଗିରି ମାଟିର ଏବଂ ନୀଳଗିରିର ଅଭୂତପୂର୍ବ ସମର୍ଥନ ରହିଛି ବିଜୁ ଜନତା ଦଳ।
ନିର୍ବାଚନ ମଣ୍ଡଳୀ ଓ ବାଲେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରେ ଲଢ଼େଇ କାହା ସହିତ ହେବ?
ଲଢ଼େଇ କାହା ସହିତ ଆମର ହେବନି, ଆମ ବିପକ୍ଷର କେହି ନାହାନ୍ତି। ବରଂ ମୁଁ ଭାବୁଛି ଯେ 2 ନମ୍ବର, 3 ନମ୍ବର ସ୍ଥାନ ପାଇଁକି ଲଢ଼େଇ ବିଜେପି ଏବଂ କଂଗ୍ରେସ ଭିତରେ ହେବ।
ସନ୍ତୋଷଙ୍କ ଦଳ ଛାଡ଼ିବା
ଆମେ 1 ନମ୍ବରରେ ରହିବୁ।
ସନ୍ତୋଷଙ୍କ ଦଳ ଛାଡ଼ିବା
ଆମର ଆଗରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ କେହି ବି ଉଭା ହେଇପାରିବେ ନାହିଁ। ଏଇଥିପାଇଁ କି କାରଣ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦୁଇ ଜଣ ଯାକ କେହି ଫିଲ୍ଡରେ ନାହାନ୍ତି। ଆପଣ ଦେଖୁଥିବେ, କେହି ଫିଲ୍ଡରେ ନାହାନ୍ତି। ବରଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ଯେଉଁ ରେକର୍ଡ଼ ଏବଂ ଘରେ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି, ଲୋକଙ୍କ ପାଇଁ ଜନକଲ୍ୟାଣକାରୀ ଯୋଜନା, ଏଇଟା ହିଁ କହୁଛି ସବୁଠୁ ଓଡ଼ିଶାରେ ସବୁଠୁ ପରିଚିତ ନାଁ ନବୀନ ପଟ୍ଟନାୟକ, ସବୁଠୁ ପରିଚିତ ଚିହ୍ନ ଶଙ୍ଖ ଚିହ୍ନ। ତେଣୁ ଆଉ କୌଣସି ଜିନିଷ ଆଉ କେହି ବି କୌଣସି ମାଇନେ ରଖନ୍ତିନି।